ଦିନକ ପରେ ମୟୂରଭଞ୍ଜର ଗଣପର୍ବ ମକର। ମକର ପାଇଁ ସମସ୍ତେ ହେଉଛନ୍ତି ପ୍ରସ୍ତୁତ। ହେଲେ ଏହି ମକର ପାଇଁ କେମିତି ହସୁଛି ଗାଁ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଯେଉଁଆଡ଼େ ଦେଖିବେ ସବୁଠି ପରମ୍ପରା ଓ ସଂସ୍କୃତିର ଝଲକ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ଘର ସଜାଇବାକୁ। କାହିଁକି ନା ଦିନକ ପରେ ମୟୂରଭଞ୍ଜର ଗଣପର୍ବ ମକର। ବରଷକରେ ଥରୁଟିଏ ଆସୁଥିବା ଏହି ପର୍ବକୁ ହାତଛଡ଼ା କରିବାକୁ କେହି ଚାହାନ୍ତି ନାହିଁ। ତେଣୁ ପର୍ବ ପ୍ରସ୍ତୁତି ଚାଲିଛି ଜୋରଦାରରେ। କପ୍ତିପଦା ବ୍ଲକ ଖଟୁଆପଡ଼ା ଗ୍ରାମରେ ମକର ଆସିବା ଆଗରୁ ପହିଲି ପାଦ ପକାଇଛି। ପ୍ରତି ଘରେ ଚାଲିଛି ଲିପା ପୋଛା ଆଉ ଘର ରଙ୍ଗ। ଘର କାନ୍ଥରେ ଝଟକି ଉଠୁଛି ନାନା ରଙ୍ଗ ବେରଙ୍ଗର ଚିତ୍ର। କେଉଁଠି ଫୁଲ ଆଉ କେଉଁଠି ବିଭିନ୍ନ ଡିଜାଇନ୍ ତ ପୁଣି କେଉଁଠି ଆଦିବାସୀ ପରମ୍ପରାରେ ଆଦିବାସୀ ଲେପ ଦେଇ ଚାଲିଛି ଚିତ୍ର। ଏମିତି କିଛି ଅଲଗା ଭାବେ ନିଜ ଘରକୁ ସଜାଇବା ପାଇଁ କେହି କେହି ନିଜ ଘରକୁ ଟ୍ରେନ୍ ଭଳି ସଜାଇଛନ୍ତି। ଘର କାନ୍ଥରେ ଟ୍ରେନ୍ର ଚିତ୍ର ଆଙ୍କିଛନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମକର ଦିନ ନାଚ ଗୀତ ପାଇଁ ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ପ୍ରସ୍ତୁତି ହେଉଛି। ଏସବୁ ଭିତରେ ମକରରେ ନିଜର ସ୍ୱତନ୍ତ୍ରତା ରହିଥିବା ତିଳଉ, ଚୂଡ଼ା ଏବଂ ମୁଢ଼ି କିଣିବା ପାଇଁ ଗାଁ ଗହଳିରେ ହାଟମାନଙ୍କରେ ବି ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ମକର ପାଇଁ ସମସ୍ତେ ବେଶ୍ ଖୁସି ଓ ଆନନ୍ଦରେ ରହି ଚଳାଇଛନ୍ତି ପ୍ରସ୍ତୁତି। ବିଶେଷ କରି ଆଦିବାସୀ ପରିବାର ଏହି ପର୍ବ ପାଇଁ ଉତ୍ସାହିତ ରହିଛନ୍ତି।
ମକରେ ଆମ ପିଠା ହୁଏ, ପିଠା, ଭାତ, ତରକାରୀ ସବୁ ହୁଏ।
କେତେ ଖୁସି ଅଛନ୍ତି ମକର ପର୍ବ?
ଖୁସି, ବହୁତ ଖୁସି ଅଛି।
ମକର ଆପଣଙ୍କର ମୁଖ୍ୟ ପର୍ବ?
ହଁ, ଆମର ମୁଖ୍ୟ ପର୍ବ।
ମୟୂରଭଞ୍ଜ।
ହଁ।
ତାହେଲେ କ'ଣ କହିବେ ମକର ପାଇଁ?
ମକର ପାଇଁ ଆଉ କ'ଣ କହିବି? ଆଉ ବହୁତ ଖୁସି ଖବର ଆସିଛି, ଆଉ ଆମର ମକର ଆସିଛି, ବହୁତ ମାନେ ଖୁସି ପର୍ବ ଆମେ ପାଳନ କରିବୁ ଆଉ।
ଏମିତି ଲିପାଲୁପି ଘର ସଫାସୁଫି ହୁଏ ଆମର। ଆଉ ମକରରେ ଆମର ପିଠାପଣା ହୁଏ। ଆଉ ମାନେ ମକର ଦିନ ଆମର ଏଠି ବହୁତ ସାରା ଖେଳ ବି ହୁଏ ବୋହୂମାନଙ୍କର ଆଉ ଝିଅମାନଙ୍କର ବି। ହଁ, ଖୁସି ତ ବହୁତ ଅଛେ ମକର ପାଇଁ।
ଲିପାଲିପି ହେଉଛି, କେମିତିକା ଲିପୁଛନ୍ତି ସବୁ?
ଏଇଗୁଡ଼ା ଆଉ ଏଇଗୁଡ଼ା ଆମେ ମାଟି କଲର୍, ମାଟି ମାନେ ଡିଜାଇନ୍, ମାନେ ଅଲଗା ଅଲଗା ପ୍ରକାରର କଲର୍, ସେଗୁଡ଼ା ଆଣିକି ଆମେ ଟିକେ କଲର୍ ମିଶାଉ। ତାପରେ ଏମିତି ମାନେ ବ୍ରସ୍ ଇଏରେ ତୁଳି ମାଧ୍ୟମରେ ଚିତ୍ର ଆଙ୍କିଥାଉ।
ବନ୍ଧୁବାନ୍ଧବ ସବୁ କେତେ ଆସନ୍ତି?
ବନ୍ଧୁ ହଁ ଆସନ୍ତି ବହୁତ।
ଏବେ ଅପେକ୍ଷା କେବଳ ସେହି ଦିନକୁ। ସେହିଦିନ ସମସ୍ତେ ହେବେ ନାଚ ଗୀତରେ ମସଗୁଲ ଆଉ ମନ ଭରି ଉପଭୋଗ କରିବେ ମକର ପର୍ବକୁ। ହେଲେ ମକର ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିଲେ ସୁଦ୍ଧା ପୂର୍ବ ବର୍ଷ ଭଳି ଏହି ବର୍ଷ ସେଭଳି ତିଳଉ ଏବଂ ଅନ୍ୟ ସାମଗ୍ରୀ ବିକ୍ରି ନଥିବା କହିଛନ୍ତି ବ୍ୟବସାୟୀ।
ମକରରେ ତିଳଉ ବିକ୍ରିଟା ଆମର କୁହନ୍ତି ନା ହେଉଛି ଏଠି। ଆଉ ମକର ଏ ପୂଜା ସାମଗ୍ରୀରେ ହିଁ ଲାଗେ। ମକରରେ ଚାହିଦା କିନ୍ତୁ ଆଗରୁ ଯେଉଁ ଭଳିଆ ରହୁଥିଲା, ଏବେ ଟିକେ କମିଲାଣି। ମିଠା ପାଇଁ, ମିଠା କୁହନ୍ତି ନା ଲୋକ ଖାଇବା ପାଇଁ ଅପ୍ରିୟ। ପୂଜାରେ ସେ ପୂଜା ସାମଗ୍ରୀରେ ଲାଗେ। ରେଟ୍ 120 ଟଙ୍କା କେଜି।
ସବୁ ପରେ ଏହି ଗଣପର୍ବରେ ପିଲା କି ବୃଦ୍ଧ ସମସ୍ତେ ଏକାକାର ହୋଇଯାଆନ୍ତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଥିବା ବେଳେ ମକର ପର୍ବ ଦିନକୁ ସମସ୍ତେ ଚାହିଁ ବସିଛନ୍ତି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।